ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେଭଳି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସ୍ୱାଧୀନତା ଦିବସ ପାଳନ ହୋଇଛି ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରିବା ସହ ମନ ଭିତରୁ କ୍ରୋଧ, ହିଂସା, ଦ୍ୱେଷ ଓ ଲୋଭ ଭଳି ମାରାତ୍ମକ ଅଭ୍ୟାସକୁ ତ୍ୟାଗ କରି ସମସ୍ତଙ୍କ ପ୍ରତି ସାହାଯ୍ୟ ସହଯୋଗର ମନୋବୃତ୍ତି ଆଣିବା ଦରକାର। ଏବଂ ଆଜିର ଦିନରେ ଦୀର୍ଘ 200 ବର୍ଷ ପରାଧୀନତାରୁ ମୁକ୍ତି ପାଇଥିଲା ଭାରତବର୍ଷ। ଆଜିର ଏହି ପବିତ୍ର ଦିନକୁ ପ୍ରତ୍ୟେକ ଭାରତୀୟ ଧୁମଧାମରେ ପାଳନ କରୁଥିବା ବେଳେ ମନେ ପଡ଼ନ୍ତି ଲକ୍ଷ ଲକ୍ଷ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ। ନିଜ ପରିବାର, ନିଜ ଗାଁ, ନିଜ ସହର ଛାଡ଼ି ବର୍ଷ ବର୍ଷ ଧରି ସ୍ୱାଧୀନତା ପାଇଁ ସଂଗ୍ରାମରେ ସାମିଲ ଥିବା ସେହି ଶହୀଦମାନଙ୍କୁ ଆଜି ମନେ ପକାଉଛନ୍ତି ଦେଶବାସୀ। ପ୍ରଣାମ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଏବଂ ଆଜିର ଏହି ପବିତ୍ର ଦିନରେ ବିଷ୍ଣୁପୁର ପଞ୍ଚାୟତ ଅଫିସରେ ପତାକା ଉତ୍ତୋଳନ କରିଥିଲେ ସରପଞ୍ଚ ମହେଶ୍ୱର ଜେନା। ବିଷ୍ଣୁପୁର ମହାଦେବ ମଣ୍ଡପରେ ଛକ ନିକଟରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ବାଲିଆପାଳ କ୍ଲବ ପରିସରରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସ ପତାକା ଉତ୍ତୋଳନ କରିଥିଲେ ଏବଂ ବାଲିଆପାଳ ଥାନା ପରିସରରେ ମଧ୍ୟ ଆଇଆଇସି ପତାକା ଉତ୍ତୋଳନ କରିଥିଲେ। ସେଭଳି ଜାମୁକୁଣ୍ଡା ପଞ୍ଚାୟତରେ, ଘଣ୍ଟୁଆ ଗ୍ରାମ ପଞ୍ଚାୟତରେ ଏବଂ ଦେଭୋଗ ପଞ୍ଚାୟତରେ, ସେଭଳି ଅସ୍ତି ପଞ୍ଚାୟତରେ, ମଧୁପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।